ଆଉ ଦିନେ ଯଦି ମୋ ଉପରେ ମିଛ ଆରୋପ ଲଗାଇବା ପାଇଁ ଚେଷ୍ଟା କରିବୁ ନା ଜ୍ୟୋତି, ତାହେଲେ ଏ ଚପଲ ଆଉ ତୋ ମୁହଁ, ବୁଝିପାରିଲୁ? ସମସ୍ତଙ୍କ ଆଗରେ ତୁ ମୋ ବିଷୟରେ କାହିଁକି ମିଛ କହୁଛୁ? ମୁଁ ତୋର କି କ୍ଷତି କରିଛି ଜ୍ୟୋତି, କି କ୍ଷତି? ମୁଁ କଣ କେବେ ତୋର କିଛି ଭୁଲ କରିଛି କି ଜ୍ୟୋତି? କହ, ସମସ୍ତଙ୍କ ମନରେ ମୋ ପ୍ରତି ଘୃଣାଭାବ କାହିଁକି ସୃଷ୍ଟି କରୁଛୁ ତୁ?
ଚପଲ ଦେଖିବା ପାଇଁ ଚାହୁଁଥିଲୁ ନା? ହଁ, ରହ, ମୁଁ ତତେ ଭଲ କରି ଚପଲ ଦେଖାଉଛି।
ନାଇଁ, ରୁହନ୍ତୁ ଶାଶୁମା। ମା, ମୁଁ ଖାଲି ଆପଣଙ୍କ ପାଇଁ ଚୁପ୍ ରହିଛି, ନହେଲେ ଏ ଜ୍ୟୋତିକୁ ମୁଁ ଏଇ ଚପଲରେ କୁଟିଥାନ୍ତି। ଆଉ ଦିନେ ଯଦି ମୋ ଉପରେ ମିଛ ଆରୋପ ଲଗାଇବା ପାଇଁ ଚେଷ୍ଟା କରିବୁ ନା ଜ୍ୟୋତି, ତାହେଲେ ଏ ଚପଲ ଆଉ ତୋ ମୁହଁ, ବୁଝିପାରିଲୁ?
ଏସବୁ କ'ଣ ଜ୍ୟୋତି? ନିଜ ଭଉଣୀକୁ ଫସେଇବା ପାଇଁ ତମେ ଏମିତି ନାଟକ କେମିତି କରିପାରିଲ? ଲାଜ ଲାଗୁନି ତମକୁ? ହଁ।
ହେଲେ ଭାଇ, ଭାଉଜ ନିଜେ ନିଜେ ଅଳିଆ ଗଦା ଭିତରକୁ କ'ଣ ପାଇଁ ଯିବେ? ହୁଏତ ଏସବୁ ପଛରେ ଆଉ କାହାର ହାତ ଥିବ। ତାଙ୍କୁ କହିବାକୁ ତ ଟିକେ ସୁଯୋଗ ଦିଅ।
ନାଇଁ ପବନ, ଏଥିରେ କାହାର ବି ହାତ ନାହିଁ। ୟାଙ୍କ ମିଛ ଶୁଣି ଶୁଣିକି ମୁଁ ଥକି ଗଲିଣି। ଆଉ ପବନ, ଯଦି ଜ୍ୟୋତି ଆଉ ମାନସୀଙ୍କ ଭିତରେ କାହାକୁ ବିଶ୍ୱାସ କରିବା ପାଇଁ କଥା ଉଠିବ ନା, ତାହେଲେ ମୁଁ କେବଳ ମାନସୀଙ୍କ ଉପରେ ହିଁ ବିଶ୍ୱାସ କରିବି।
ଶାଶୁମା, ମୁଁ ସତ କହୁଛି ମା, ମୋର କିଛି ବି ଭୁଲ ନାହିଁ, ମୋର କିଛି ବି ଭୁଲ ନାହିଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।